ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ମିଷ୍ଟର ଦେ ଆଜ୍ କେତେ ଲେଟ୍ରେ ଆସିଛନ୍, ପୁରା 2:30 ବଜିଗଲାନ। ମତେ ଯେ ଜୋର ଭୋକ ଲାଗୁଛି। ଭିଡ଼ିଓ କର୍ମା କହି କହିଥିଲି, ହେଲେ ବି କେତେ ଲେଟ୍ରେ ଆସିଛନ୍। ତ ଆଜ୍ ମିଷ୍ଟରଙ୍କର ଫେଭରେଟ୍ ତୁନ୍ ହେଇଛେ, ହେଥିଲାଗି କାହା ଟିକେ ଭିଡ଼ିଓ କରି ପକଉଁ କହିଲୁ। ଦେଖିଦିଅ ଗୋ, କାଁ କାଁଟା ଯେ ଟିକେ କହିଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଇଛେ ଆଲୁ ଭଜା। ମୋର ଗୋଟେ ମସ୍ତ ଫେଭରେଟ୍ ହେ ଆଲୁ ଭଜା, ଖାଇସି ଭଲ ଲାଗ୍ସି। ତା ସାଙ୍ଗରେ ଚଟନି, ଧନିଆ ପତ୍ର ଆଉ ବିଲାତି ଚଟନି। ରଶ୍ମିର ଫେଭରେଟ୍ ସାରୁ ଝୋଲ।
ଆଉ ଗୋଟେ କଥା ଫ୍ରେଣ୍ଡସ୍, ମତେ ଦିନ ବେଲେ ନା ଭାତ ଖାଇବା ଲାଗି ଭଲ୍ ନାଇଁ ଲାଗ୍ସି, ତ ତାଙ୍କର ଲାଗି ଭାତ ଛାନି ଦେସି ଆଉ ମୋର୍ ଲାଗି ପଖାଲ କରିଦେସି।
ତ ଆକ୍ଚୁଆଲି ସବୁଦିନ ଏତେ ଏନ୍ତା ଲେଟ୍ ହେଇଯାଉଛେ।
ବହୁତ କାମ ହେଥିଲାଗି ଶୁଖି ଗଲି ଟାକି ଟାକି କରି।
ଆଉ ସେଥିଲାଗି ଭିଡ଼ିଓ ବି ବନେଇ ନି ପାରବାର୍। ତ ଭାବଲୁ ଚାଲ ଖାଇବାଟା ହେଲେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କର୍ମା। ଆଉ ରଶ୍ମି ବି ଭୁକେ ହେଇଗଲେ ନା ମତେ ଟାକି ଟାକି କରି। ମତେ ବି ଟିକେ ଥଣ୍ଡା ହେଇଥିଲା, ମୋର ଭଏସଟା ବି ଭଲ୍ ନି ଶୁଣୁଥିବା। ତ ଫ୍ରେଣ୍ଡ, ଖାନା ଆମେ ଆରମ୍ଭ କରବା।
ନା ଗୋ, କାଲି କହିଲ ଯେ ହେଟା କହ ଟିକେ।
କାଣା କହୁଛ?
କାଲି କାଣା କହୁଥିଲ ଯେ?
ଏଥର ଟିକେ ରାନ୍ଧି ଜାଣିଲେନ ତ ବୋଲେ ଭାଷଣ ମାରୁଛ ନା, ଟିକେ ତାରିଫ କରିଦେଲି ତ କାଲିକା, ବୋଲେ ଖୁସି ହେଇଯାଉଛ। ରାନ୍ଧି ଜାଣିଲେନ, ଆଗେ ଟିକେ ଏତେ ଭଲ ଜାଣିଥିଲେ ରାନ୍ଧି ଲାଗି। କନଷ୍ଟ୍ରକ୍ସନ୍ କାମ ଚାଲୁଛି, ସେଥିଲାଗି ସାଉଣ୍ଡ ଆସୁଥିବ ଫ୍ରେଣ୍ଡ।
ଫ୍ରେଣ୍ଡସ୍, ଆମେ ଏଥର ଖରାରେ, ଖରା ତ ପାଏନି ବହୁତ ଆମର ଦୁଆରେ, ଏଇ ଟିକେ ଜାଗାରେ ଖାଲି ଖରା ପାଇସି, ସେଥିଲାଗି ଆମେ ଏଠି ଜାନି ପକାସୁଁ ଖାଇବା ଲାଗି। ଭିତରେ ତ ଥଣ୍ଡା ଲାଗୁଛି, ତ ଖାଇକି ମନ ଲାଗୁଛି।
ଆକ୍ଚୁଆଲି କାଲିନୁ ମିଷ୍ଟରଙ୍କର ଦେହ ଟିକେ ଠିକ୍ ନାଇଁନ ନା, ତାଙ୍କର ଭଏସ୍ ବି କେନ୍ତା ଶୁଭୁଛେ, ଜୋର ଜୋର ହଉଛି, ଥଣ୍ଡା ଥଣ୍ଡା ଲାଗି। ସକାଲୁ ଗାଧି ଯାଉଛନ୍, ଗାଧେଇକିରି ଡ୍ୟୁଟି ଭାଗି ଯାଉଛନ୍, ଥଣ୍ଡା ଥଣ୍ଡା ହେଥିଲାଗି। ଆଲୁକେ ଗୋଲ ଗୋଲ କାଟି ଦେଇକିରି ମସଲା ଦେଇକିରି ଭାଜିଲେ ତାଙ୍କେ ବେଶୀ ଭଲ। ଆଉ ଧନିଆ ପତ୍ର ଚଟନି ଆଉ ଡାଲଟା ତ ଏନ୍ତା ହିଁ ସବୁବେଲେ ଖାଇସନ୍ ତାଙ୍କେ। ମିଷ୍ଟର ଏଥର ବିଜି ରହିଯାଉଛନ୍, ତ ଆମକେ ଭିଡ଼ିଓ ବନାବା ଲାଗି ଟାଇମ୍ ନାଇଁ ହଉଛି ନାଇଁ।
ଭିଡ଼ିଓ ବନାଇ ନି ପାରବା।
ଖାଇବାର ପିଇବାର ହେଲେ ଟିକେ ସେୟାର କରୁନ୍, କେନ୍ତା ଖାଇସନ୍ ପିଇସନ୍ କହିକି।
ଆସିଗଲା ଖାଇବା ଜୁଡ଼ି।
ଖାଇବା।
ଭାତ କେନେ ଖାଇସି ଯେ? ବିଲେଇଟେ ପଲେଇ ଆସି ସବୁବେଲେ ଖାଇଲା ବେଲେ। ଭାତ ଦେଲେ ନି ଖାଏ, ଚିକେନ ଆଉ ଝୁରି ମାଛ ଯେନ୍ ଦିନ ଥିବା ସେଦିନ ବେଶୀ ଖାଏସି।
ରୁଟି ଖାଇସି।
ଆଜକା ଖାଉଛେ। କଡ଼ା ବିଲୋ ରୁଟି ଖାଏସି। ରଶ୍ମି ପଖାଲ ଖାଉଛନ୍ ଦେଖ, ମୁଁ ଭାତ ଖାଉଛେ।
ମୁଇଁ ଦେଶୀ ଲୋକ, ମତେ ପଖାଲ ଭଲ ଲାଗ୍ସି।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମାନେ କେନ୍ତା ବୁଲିଗଲେ ଫେର୍ ବୋଲିକି। ଆକ୍ଚୁଆଲି ଛାଇ ହେଇଗଲା ତ ସାମ୍ନା ଆଡ଼େ ଖରା ଆସୁଥିଲା, ତ ବୁଲିଗଲୁ। ଖରାରେ ଟିକେ ଭଲ ଲାଗୁଥିଲା, ଥଣ୍ଡା ଲାଗି, ସେଥିଲାଗି ବୁଲିକି ଇଆଡ଼େ ବସିଲୁ।
ଆଲୁ ଭଜା ଭଲ ଲାଗୁଛେ।
ସାରୁ ଭଲ ନାଇଁ ଲାଗଲା? ଜାଣିଛି କାହିଁକି ଭଲ ନାଇଁ ଲାଗଲା ସାରୁ। ସାରୁ ତ ଟିକେ ତେଲ ହେଇଯାଇଛି ଲାଗଲା।
ଆଲୁ ଭଜା ତଲେ ସାରୁ ପଡୁଛି।
ତୁମେ ଖାଲି ସାରୁ ଆଲୁ।
ଆଲୁ ଭଜା ଥିଲେ ସାରୁର କିଛି ମହତ୍ଵ ନାଇଁ ନ ମୋଠାନେ।
ହଁ, ତାହେଲେ ଖାଲି ଆଲୁ ବି ନି ଆନବ, ହପ୍ତା ଯାକ ଖାଲି ଆଲୁ ରାନ୍ଧିବ। ଯାହା ଲାଗୁ ଆଲୁ ଖାଲି ଖାଇବ।
ସବୁବେଳେ ଭଲ ଲାଗେ।
ସେଥିଲାଗି ତ ପେଟ୍ ବାହାରୁଛି ତୁମର। ଆଲୁ ଖାଇଲେ ମୋଟା ଆଲୁ ଖାଇଲେ ବେଶୀ ମୋଟା ହେସି।
ଖାନା ଘର ପିଲା ହେଇକରି ପେଟ୍ ନି ବାହାରିଲେ ଆଉ ହେଲା।
ଦେଖିଲେ ଲୋକ ଜାନି ପକଉছে, ଦେଖ ଏଇଟା ପେଟୁ ରାସ୍ତା।
ତ ଫ୍ରେଣ୍ଡସ୍, ଆମେ ଖାଇସାରିଦେଲୁ। ଆଉ କାଁ କର୍ମା, କିଛି ବ୍ଲଗ୍ ନେଇ ଥାଇ ବୋଲେ ଆଜି ଇଟିଂ ବ୍ଲଗ୍ ଗୋଟେ ବନାଲୁ। ଆଉ କାଣା କର୍ମୁ ଆଉ କହ? ଦେହ ଠିକ୍ ଟିକେ ନେଇନ, ଆଉ ତାର ସାଙ୍ଗେ ସାଙ୍ଗେ ବହୁତ ବୋର୍ଡନ୍ ପଡ଼ୁଛେ, ପେସେଣ୍ଟ ବହୁତ ଆସୁଛନ୍ ତ ଫୁର୍ସତ ନି ହେବାର୍। ତ ସେଥିଲାଗି ଆଜର ଲାଗି ଇଟିଂ ବ୍ଲଗ୍ଟେ ଆପଣଙ୍କର ଲାଗି ଦେଲୁ। ଆପଣମାନେ
କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ।
ନି ରାଗବେନି, ଖରାପ ଭାବବେନ, ଯାହା ପାରୁଛୁ ତାହା ଦେଇ ଦଉଛୁ ଆପଣଙ୍କୁ। ତ ରଖୁଛୁ ଫ୍ରେଣ୍ଡସ୍, ଫିର୍ ଭେଟ ଆଉ ଗୋଟେ ବ୍ଲଗ୍ରେ।